ବଦଳିଲେ ଟ୍ୱିନ୍ ସିଟିର ପୋଲିସ ମୁଖିଆ। ୱାଇବି ଖୁରାନିଆ ହୋଇଛନ୍ତି ନୂଆ ପୋଲିସ କମିଶନର। ସେହିପରି ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ହୋଇଛନ୍ତି ଭିଜିଲାନ୍ସର ନୂଆ ନିର୍ଦ୍ଦେଶକ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ଡିଜି ପାହ୍ୟାକୁ ହୋଇଛି ପଦୋନ୍ନତି।
ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଓଡ଼ିଶାର ସବୁଠାରୁ ସମ୍ବେଦନଶୀଳ ସହର ଭୁବନେଶ୍ୱର ଓ କଟକର ପୋଲିସ କମିଶନର ଭାବେ ପ୍ରାୟ 2.5 ବର୍ଷ ଧରି ଦାୟିତ୍ୱରେ ଥିବା ଏହି ଅଫିସରଙ୍କୁ ଓଡ଼ିଶା ସରକାର ଦୁର୍ନୀତି ନିବାରଣ ପାଇଁ ତାଙ୍କ ଉପରେ ଭରସା କରିଛନ୍ତି। ପୋଲିସ କମିଶନର ପଦରୁ ଡିଜି ପଦବୀକୁ ପଦୋନ୍ନତି ସହ ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରିଛନ୍ତି। 1986 ବ୍ୟାଚ୍ର ଏହି senior IPS officer police commissioner ଭାବେ ନିଜ ରହଣି କାଳରେ ପୁଲିସ ପବ୍ଲିକ ସମ୍ପର୍କକୁ ଆଉ ଏକ ପାଦ ଆଗକୁ ନେଇଥିଲେ। କଳାହାଣ୍ଡି ଏସ୍ପି ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ଡାକ୍ତର ଆର୍.ପି. ଶର୍ମାଙ୍କ କାର୍ଯ୍ୟକାଳ ବେଶ୍ ଘଟଣାବହୁଳ ରହିଥିଲା। ସେପଟେ ଯେଉଁ ସହରରୁ ରାଜ୍ୟର ଶାସନ ଚାଲେ ଓ ଏହା ସହ ହଜାରେ ବର୍ଷର ପୁରୁଣା ସହର କଟକର ସୁରକ୍ଷା ଦାୟିତ୍ୱ ଏବେ ଦିଆଯାଇଛି ଆଇପିଏସ୍ ୱାଇବି ଖୁରାନିଆଙ୍କୁ। ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ଥିବା ୱାଇବି ଖୁରାନିଆଙ୍କୁ ଭୁବନେଶ୍ୱର କଟକର ପୋଲିସ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। 1990 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ନୟାଗଡ଼ ଏସ୍ପି ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବେ କାମ କରିବା ପରେ ଡିଆଇଜି ଓ ଆଇଜି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ଆଇପିଏସ୍ ଖୁରାନିଆ ଟ୍ୱିନ୍ ସିଟିର ଆଡିସନାଲ କମିଶନର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। 1986 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିକେ ଶର୍ମାଙ୍କୁ ମିଳିଛି ଡିଜି ପାହ୍ୟାକୁ ପଦୋନ୍ନତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ଥିବାବେଳେ ତାଙ୍କୁ ସ୍ୱତନ୍ତ୍ର ଡିଜି କ୍ରାଇମ୍ ଭାବେ ଅବସ୍ଥାପିତ କରାଯାଇଛି। Bureau report, Kanak news.